ଟାଟା ଷ୍ଟିଲ୍ ଫାଉଣ୍ଡେସନର ପ୍ରୋଜେକ୍ଟ ଦୃଷ୍ଟି ଯୋଗୁଁ ଦୃଷ୍ଟିଶକ୍ତି ଫେରିପାଇଲେ ସୁଷମା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅଧୀନ ନୂଆଗାଁ ପଞ୍ଚାୟତର 70 ବର୍ଷୀୟା ବୃଦ୍ଧା ସୁଷମା ସାହୁଙ୍କ ଦୃଷ୍ଟିଶକ୍ତି ଫେରାଇ ଆଣିଛି ଟାଟା ଷ୍ଟିଲ୍ ଫାଉଣ୍ଡେସନର ପ୍ରୋଜେକ୍ଟ ଦୃଷ୍ଟି। ସୁଷମାଙ୍କ ଦୁଇଟି ଯାକ ଆଖିରେ ମୋତିଆ ବିନ୍ଦୁ ଓ ମାଂସପେଶୀ ଅତ୍ୟଧିକ ବୃଦ୍ଧି ପାଇଥିଲା। ଏଭଳି ସ୍ଥିତିରେ ସେ ପ୍ରାୟତଃ ନିଜର ଦୃଷ୍ଟିଶକ୍ତି ହରାଇ ବସିଥିଲେ। ନିଜେ ନିଜ କାମ କରିବା ସମ୍ଭବ ହେଉନଥିଲା। ସେ ସମ୍ପୂର୍ଣ୍ଣ ଭାବେ ନିଜ ପରିବାର ଲୋକଙ୍କ ଉପରେ ନିର୍ଭରଶୀଳ ହୋଇପଡ଼ିଥିଲେ। ହେଲେ ତାଙ୍କ ଜୀବନର ଏହି ଅନ୍ଧକାର ଦୂର କରିବାକୁ ସହଯୋଗର ହାତ ବଢ଼ାଇଥିଲା ଟାଟା ଷ୍ଟିଲ୍ ଫାଉଣ୍ଡେସନ। ପ୍ରୋଜେକ୍ଟ ଦୃଷ୍ଟି ଅଧୀନରେ ଆୟୋଜିତ ଏକ ସ୍କ୍ରିନିଂ କ୍ୟାମ୍ପରେ ସୁଷମାଙ୍କର ଚକ୍ଷୁ ସମସ୍ୟା ଚିହ୍ନଟ ହୋଇଥିଲା। ଅସ୍ତ୍ରୋପଚାର ପ୍ରତି ତାଙ୍କ ମନରେ ଭୟ ଥିବାରୁ ପ୍ରୋଜେକ୍ଟ ଦୃଷ୍ଟିର ଫିଲ୍ଡ ଟିମ୍ ତାଙ୍କୁ ଏବଂ ତାଙ୍କ ପରିବାରକୁ କାଉନସେଲିଂ କରିଥିଲେ। ତାଙ୍କର ଆର୍ଥିକ ସ୍ଥିତି ଭଲ ନଥିବାରୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ସହଯୋଗୀ ଡାକ୍ତରଖାନା ସହିତ ସମନ୍ୱୟ ରକ୍ଷା କରାଯାଇ ମାଗଣାରେ ଅସ୍ତ୍ରୋପଚାର କରାଯାଇଥିଲା। ପ୍ରୋଜେକ୍ଟ ଦୃଷ୍ଟି ଟିମ୍ ପକ୍ଷରୁ ଯାତାୟାତ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ କରାଯାଇଥିଲା। ଏ ସମ୍ପର୍କରେ ସୁଷମା କହିଛନ୍ତି, ଅସ୍ତ୍ରୋପଚାର ପରେ ମୋତେ ଲାଗୁଛି ଯେମିତି ମୁଁ ନୂଆ ଜୀବନ ପାଇଛି। ମୋତେ ପୁଣି ଥରେ ଦୁନିଆ ଦେଖିବାର ସୁଯୋଗ ଦେଇଥିବାରୁ ପ୍ରୋଜେକ୍ଟ ଦୃଷ୍ଟି ଟିମ୍କୁ ଅନେକ ଅନେକ ଧନ୍ୟବାଦ। ସୁଷମାଙ୍କ ବୋହୂ ନମିତା ଦେହୁରୀ ହୃଦୟରୁ କୃତଜ୍ଞତା ଜ୍ଞାପନ କରି କହିଛନ୍ତି ଯେ ଠିକ୍ ସମୟରେ ଚିକିତ୍ସା ଏବଂ ଉପଯୁକ୍ତ ଯତ୍ନ ଯୋଗୁଁ ମୋ ଶାଶୁ ପୁଣି ଥରେ ଦୃଷ୍ଟିଶକ୍ତି ଫେରି ପାଇଛନ୍ତି। ଏଥିପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟିମ୍କୁ କୃତଜ୍ଞତା ଜଣାଉଛି। ସୂଚନାଯୋଗ୍ୟ ଯେ ଆର୍ଥିକ ବର୍ଷ 2023ରୁ ପ୍ରୋଜେକ୍ଟ ଦୃଷ୍ଟି ମାଧ୍ୟମରେ ଢେଙ୍କାନାଳ ଏବଂ ଅନୁଗୁଳ ଅଞ୍ଚଳର 1012 ଜଣଙ୍କର ସଫଳ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଚକ୍ଷୁ ଚିକିତ୍ସାକୁ ସହଜରେ ପହଞ୍ଚାଇବା ଦିଗରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ନିରନ୍ତର କାର୍ଯ୍ୟ କରିଆସୁଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ନମିତା ଦେହୁରୀ। ଆମ ଗ୍ରାମ ହେଲା ନୂଆଗାଁ, ପଞ୍ଚାୟତ ବି ନୂଆଗାଁ। ମୋ ଶାଶୁଙ୍କ ନାମ ହେଲା ସୁଷମା ସାହୁ। ତାଙ୍କ ଆଖିରେ ମୋତିଆବିନ୍ଦୁ ଆଉ ମାଂସ ବଢ଼ି ଯାଇଥିବାରୁ ଆମେ ତାଙ୍କୁ ହସ୍ପିଟାଲ ନେଇଥିଲୁ, କିନ୍ତୁ ଏଠି ବେଶୀ ପଇସା କହିବାରୁ ଆଉ ଫେରେଇ ଦେଇଥିଲେ। ଆଉ ତାପରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ, ହଁ, ଦୃଷ୍ଟି ବିଭାଗରୁ ଯେଉଁ ଚେକଅପ୍ରେ ଆସିଥିଲେ। ତାପରେ ଆମେ ତାଙ୍କୁ ତାଙ୍କ ତରଫରୁ ନେଇଥିଲୁ ଆମେ ହସ୍ପିଟାଲ, ତାଙ୍କର ଅପରେସନ୍ କରାଗଲା। ତାପରେ ତାଙ୍କୁ ଆଗରୁ ଦେଖାଯାଉନଥିଲା ଭଲରେ, ଅପରେସନ୍ ପରେ ଏବେ ଟିକେ ଦେଖାଯାଉଛି। ତାପରେ ଆମେ ଫଲୋଅପ୍ରେ ବି ଏବେ ଯାଇଥିଲୁ, ଆଡ଼େ ଚେକ୍ କଲାଠୁ ସବୁ ଠିକ୍ ଠାକ୍ ଅଛି। ଆଉ ନିଜ କାମ ନିଜେ ଏବେ କରିପାରୁଛନ୍ତି, ତାଙ୍କୁ କ୍ଲିଅର ଦେଖାଯାଉଛି ଏବେ ଆଉ।
ସୁଷମା ସାହୁ, ନୂଆଗାଁ, ନୂଆଗାଁ ପଞ୍ଚାୟତ। ଆଖି ଭଲରେ ଦେଖାଯାଉନଥିଲା। ଛୁଆମାନେ ମୋତେ ବାଟ ଦେଖାଉଥିଲେ, ମୋତେ ନେଇକି ଇଆଡ଼େ ଦେଖେଇକି ନେଲେ। ମେଡ଼ିକାଲ ଗଲି, ମେଡ଼ିକାଲ ଫେରେଇ ଦେଲା। ସେଠୁ ଗଲି ଇଆଡ଼େ, ମୋତେ ଆଣିକିରି ଧରିକିରି ଗଲେ ପାଖରୁ। ମୁଁ ଅପରେସନ୍ ହେଇକିରି ଏଖଣି ଭଲରେ ଦେଖାଯାଉଛି। ଆଉ କ'ଣ କହିବି? ଟାଟା ଷ୍ଟିଲ୍ରୁ ଆଇଥିଲେ, ମୋତେ ନେଇକିରି ଗଲେ, ମୋତେ ଭଲରେ ଭଲରେ ଧରିକିରି ଗଲେ, ଭଲ କରିକିରି ଆଣିଲେ। ପୁଣି 10 ଦିନରେ ଥରେ ଆଇକିରି ଧରିକିରି ଗଲେ, ପୁଣି ମେଡ଼ିସିନ ପତ୍ର ଦେଇକିରି ପୁଣି ଧରିକିରି ଛାଡ଼ି ଦେଇକିରି ଗଲେ। ଆଉ କ'ଣ?